ଜାଗୃତି ଆମର ଲୋକମାନେ ଅଛନ୍ତି ସେଇଠି, 80ଟା କାନ୍ତର ଲୋକମାନେ ଭାବେ ସେମାନେ ସବୁ କାମରେ ଲାଗୁଛନ୍ତି। ଆଉ ସବୁ ସମୁଦ୍ର ଚାରିକଡ଼, ଏଇ ମନ୍ଦିର ଚାରିପଟେ ବୁଲି ବୁଲି ସବୁ ସଫା କରୁଛନ୍ତି ଗଳି କନ୍ଦି।
ବର୍ତ୍ତମାନ ପରିସ୍ଥିତିରେ ସ୍ୱଚ୍ଛତା ଉପରେ ପୁରୀ ସହରରେ ବେଶ ଗୁରୁତ୍ୱ ଦିଆଯାଉଛି। ଯେଉଁ ବେସରକାରୀ ଅନୁଷ୍ଠାନ ଜାଗୃତି ପକ୍ଷରୁ ପୁରୀ ସହରକୁ ପୁରାପୁରି ସ୍ୱଚ୍ଛତା ରଖାଯାଉଛି। କହିପାରିବା ଯେ ପୁରୀ ବେଳାଭୂମି ଗୋଟେ ପାର୍ଟ ରହୁଛି, ବେଳାଭୂମି ଏବଂ ଭିଆଇପି ରୋଡ଼ ଗୋଟେ ପାର୍ଟ ରହୁଛି ଏବଂ ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଗୋଟେ ପାର୍ଟ ରହୁଛି ଏବଂ ବଡ଼ ଦାଣ୍ଡ, ଆପଣଙ୍କର ମାର୍କେଟ ଛକ, ବଳଗଣ୍ଡି ଛକ, ବଡ଼ ଶଙ୍ଖ ଏବଂ ତାପରେ ଗୁଣ୍ଡିଚା ମନ୍ଦିର, ଇଏ ସବୁ ଗୋଟେ ପାର୍ଟକୁ ଯେଉଁ ସଫେଇ କର୍ମଚାରୀମାନେ ସଫା କରୁଛନ୍ତି। ଯେଉଁ ଯେହେତୁ ବଡ଼ ଶଙ୍ଖ ଯେଉଁ ପରିବା ମାର୍କେଟକୁ ପୁରାପୁରି ସଟ୍ଡାଉନ୍ କରିଦିଆଯାଇଛି ଗତକାଲିଠାରୁ, କୌଣସି ଜଣେ ହେଲେ ବି ପରିବା ଦୋକାନୀ ଏହି ସ୍ଥାନରେ ଆଉ ବସୁନାହାନ୍ତି। ତେଣୁ ପୁରାପୁରି ଏହି ସ୍ଥାନକୁ କ୍ଲିନ୍ କରିବାରେ ଲାଗି ପଡ଼ିଛନ୍ତି ସମସ୍ତ ସଫେଇ କର୍ମଚାରୀମାନେ। ଆମେ ଜଣେ ସଫେଇ କର୍ମଚାରୀଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଆପଣ ସଫେଇ କାର୍ଯ୍ୟ କରୁଛନ୍ତି ଏବଂ ସଫେଇ କାର୍ଯ୍ୟ ଉପରେ କ'ଣ ପାଇଁ ଗୁରୁତ୍ୱ ଦେଉଛନ୍ତି ଏହି ସମୟରେ।
ଆଜ୍ଞା, ଆମେ ସବୁ ଏଇ ଜାଗୃତି ମ୍ୟୁନିସିପାଲିଟିର ଲୋକମାନେ ଏଇଠି ସବୁ ଆମର ଏଇ ଚାରିପଟେ ମନ୍ଦିର ଆଉ ଅଛି ମେଡ଼ିକାଲ ଛକ ଆଉ ବଳଗଣ୍ଡି ଛକ, ଏସବୁ ଆମେ ସବୁ ମାରି ମାରି ସବୁ ସଫା କରୁଛେ। ଏଇ ତ କରୋନା ମହାମାରୀ ରୋଗ ଏବେ ସଟ୍ଡାଉନ୍ ସବୁ ପଡ଼ିଛି, ଏବେ ହେଉଛି ସବୁ ସଫା କରୁଛେ। ଆଉ ଯେତିକ
କୋଉ କୋଉ ଜାଗା ଗୁଡ଼ିକ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ଏବେ?
ଏବେ ହେଉଛି ମନ୍ଦିର ଆଉ ମେଡ଼ିକାଲ ଛକ ଆଉ ଏଇ ବଡ଼ ଶଙ୍ଖ ଆଉ ଗୁଣ୍ଡିଚା ମନ୍ଦିର, ଏତିକ ବିଶେଷ ଦିଆହେଉଛି।
ନିଶ୍ଚିତ ତାପରେ ଗୁରୁତ୍ୱ ଦେଉଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ସଫେଇ କର୍ମଚାରୀ ଅଛନ୍ତି। ବିଶେଷ କରି ଏଇଲେ ଯେହେତୁ ଦୋକାନ ବଜାର ସବୁ କିଛି ବନ୍ଦ ରହିଛି, ତେଣୁ ବିଶେଷ ସଫେଇରେ ଅନେକ ସୁବିଧା ହେଉଥିବ।
ଆଜ୍ଞା, ଏଇ ଯେଉଁ ସଫା କରୁଛୁ ଆଉ ଅନେକ ଏବେ ଟିକେ ସୁବିଧା ହେଉଛି। ଆଉ ପୁଣି ରୋଡ଼କୁ ହରଦମ ସଫାରେ ଆମେ ରଖୁଛନ୍ତି। ଆଉ ପରିସ୍ଥିତି ସବୁ ଆଉ ଯେତେବେଳେ ବି ଇଏ ଥିଲେ ସବୁ କିଛି କରିପାରୁଛନ୍ତି।
ହଁ, ଏବେ ଯେଉଁ କରୋନାର ଭୟ ରହିଛି, କରୋନା ଚାରିଆଡ଼େ ବ୍ୟାପିଛି, ପୁରୀ ଜିଲ୍ଲାରେ ମଧ୍ୟ ଜଣେ ରୋଗୀ ପଜିଟିଭ ହେଲେଣି, ତେଣୁ ତାକୁ ନେଇ କିଭଳି ଭାବେ ସଫେଇ ଉପରେ ଗୁରୁତ୍ୱ ଦିଆଯାଉଛି?
ଏ ସଫାଇ ନ କଲେ ଆଜ୍ଞା ଏ ବେମାରୀଟା ଫୈଲିଯିବ। ଆଉ ମୁହଁ କାନ ଆମେ ଢାଙ୍କି କରି ଆଉ ହାତ ଧୋଇବା, ଧୋଇ ସାରିକରି ତାପରେ ଆମେ ଖାଦ୍ୟ ଖାଉଛୁ। ତାପରେ ଗାଧୋଇ ଗୁଧେଇକି ସଫା କରି ପୁଣି 3ଟାରେ ଫିର୍ କାମ କରି କରି ଫିର୍ ରୋଡ଼କୁ ସଫାଇ କରି କରୁଛୁ ଯେ ଗନ୍ଦା ଆଉ କଚଡ଼ା କିଛି ହେବ ନାହିଁ ନା ଏଇ ବେମାରୀଟା କୌଣସି ଆଡ଼େ ଫୈଲିବ ନାହିଁ।
କେଉଁ କେଉଁ ଜାଗା ଗୁଡ଼ିକ ବିଶେଷ କରି ସଫେଇ କରୁଛନ୍ତି?
ଆମେ ଆଜ୍ଞା ଏଇ ଯେଉଁ ବଡ଼ ଶଙ୍ଖ ଆଉ କ'ଣ ସେ ଇଏ ମେଡ଼ିକାଲ ହସ୍ପିଟାଲ ଛକ ଆଉ ସେ ମନ୍ଦିର, ଏଇଭଳିଆ ଯେତେ ଅଳିଆ ବେଶୀ ହେଉଛି ସବୁ ପୁରା କ୍ଲିଅର କରିଦେଉଛୁ।
ପୁରା କ୍ଲିଅର କରିଦେଉଛନ୍ତି। ସେ ମଉସାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେ ପୁରା ଏ ବଡ଼ ଦାଣ୍ଡକୁ ସଫା କରୁଛନ୍ତି, ଓଳଉଛନ୍ତି। ଏବଂ ଏଇ ଯେଉଁ କରୋନାର ଭୟ ରହିଛି, ହଁ, କରୋନା ଯେଉଁଭଳି ଭାବେ ଚାରିଆଡ଼େ କାୟା ବିସ୍ତାର କଲାଣି, ଏହି ସମୟରେ ସଫା ଉପରେ କାହିଁକି ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଭାବେ ସଫା କାର୍ଯ୍ୟ କରୁଛନ୍ତି?
ଆମେ ତ ଭଲ ଭାବରେ ସଫା ଦେଉଛୁ, ଆଜ୍ଞା। ବେମାର ଫେମାର କାହାକୁ ହେବନାହିଁ, ଭଲ ସେବା କରି କରି କଚଡ଼ା ହଉ ଦେବୁନି। ଆମେ ଭଲ ସଫା କରି, କାହିଁକି ବେମାର ଏଠି ଫୈଲ ନାହିଁ, ଗୋଟେ କଚଡ଼ା ରହି ଦେଉନି। ଗନ୍ଧ ହଉ, ହଗା ହଉ, ମୁତା ହଉ, ସବୁକୁ ଆମେ ସଫା କରତେ ଯାଉଛୁ କି ଭଲ ପରିଷ୍କାର ଥାଉ ଆମର ପୁରୀ ଗାଁଟା।
ନିଶ୍ଚିତ ପାଖରେ। ଏବଂ ସବୁଠାରୁ ବଡ଼ କଥା ହେଲା କେତେ ଦୂର ଆପଣମାନେ ସଫା ରହୁଛନ୍ତି, କାରଣ ଆପଣମାନେ କିଭଳି ଭାବେ ସାବୁନରେ ହାତ ଧୋଉଛନ୍ତି ଏବଂ ଯେତେବେଳେ ସଫା କାର୍ଯ୍ୟ ସରିଯାଉଛି ତାପରେ କିଭଳି ଭାବେ ନିଜକୁ ସଫା ରଖୁଛନ୍ତି। ଗ୍ଲୋଭ୍ସ ତ ଆମେ ଦେଖିବାକୁ ପାଉଛୁ, ଗ୍ଲୋଭ୍ସ ଏବଂ ଇଏ ପରିଧାନ କରିଛନ୍ତି।
ସାବୁନ ଅଛି ସାର୍, ସେ ଲାଇଫ ସାବୁନ, ଆଉ ସେଇଠି ହାତ ଫାତ ସମସ୍ତ ଧୁଅଁ, ସେଇଠି ବି ଗାଧଉଁ ସେଇ ସାବୁନରେ।
ଆପଣମାନଙ୍କୁ ଯୋଗେଇ ଦେଉଛନ୍ତି ଏଇ ଗ୍ଲୋଭ୍ସ? ଏଇ ଯେଉଁ ଯେହେତୁ ଛିଣ୍ଡି ଗଲାଣି, ମୁଁ ଦେଖୁଛି ଆପଣଙ୍କର ଇଏ ଛିଣ୍ଡି ଗଲାଣି, ନୂଆ ତ ପିନ୍ଧିବା ଦରକାର।
ହଁ, ଦେଲେ ସିନା ସାର୍ ଆଉ ଆମେ ପିନ୍ଧିବୁ। ହଁ,
ନିଶ୍ଚିତ ପକ୍ଷରେ ଦେଲେ ସିନା ପିନ୍ଧିବୁ। ଗୋଟେ ବଡ଼ ପ୍ରଶ୍ନ, ଆପଣଙ୍କୁ କେତେଟା ଖଣ୍ଡେ ଗ୍ଲୋଭ୍ସ ଦେଉଛନ୍ତି ଏବଂ କେମିତି ମାସ୍କ ଦେଉଛନ୍ତି ଆପଣଙ୍କ ଅନୁଷ୍ଠାନ ତରଫରୁ?
ଏଇଟା ଯେତେ ଏଇଟା ଚଳୁଛି, ଟିକେ ଫାଟିଗଲେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଉଛୁ। କମ୍ପ୍ଲେନ୍ ଦେଲେ ସଦା ସାଙ୍ଗେ ସାଙ୍ଗେ ଏଇ ଗ୍ଲୋଭ୍ସଟା ଦେଉଛନ୍ତି।
ଗ୍ଲୋଭ୍ସଟା ଦେଉଛନ୍ତି। ଆପଣମାନେ ଏଇ ଯେଉଁ ଗାଡ଼ି ଦ୍ୱାରା ଏଇ ଯେଉଁ ସଫା କେମିତି ଆଣିକିରି ଏଇ ଗାଡ଼ିରେ ଦେଉଛନ୍ତି?
ଝାଡ଼ୁ ମାରିକି ତାପରେ ଆମେ ଅଳିଆ ଯେତେ ଉଠେଇକି ଡବାରୁ, ତାପରେ ଗାଡ଼ିରେ ଢଳା ହୁଏ।
ଗାଡ଼ିରେ ଦେଉଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଡମ୍ପୟାର୍ଡ଼ ଯେଉଁ ରହିଛି ବିଭିନ୍ନ ଜାଗାରେ, ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଜାଗାରେ କରାଯାଉଛି, ସେ ଜାଗାକୁ ଯେଉଁ ସଫେଇ କର୍ମଚାରୀମାନେ ବିଭିନ୍ନ ଜାଗା ସଫା କରୁଛନ୍ତି, ସଫା କରିକିରି ଯେଉଁ ଡମ୍ପ ଯେଉଁ ଜାଗାରେ ପକାଯାଉଛି, ଯେଉଁ ୱେଷ୍ଟ ଯେଉଁ ଜାଗାରେ ପକାଯାଉଛି, ସେ ଜାଗାରୁ ଏଇ ଗାଡ଼ି ମାଧ୍ୟମରେ ହିଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟରକୁ ଯାଉଛି। ଆମେ ସେ ଡ୍ରାଇଭରଙ୍କୁ ପଚାରିବା ଯେ କେତେ ସଂଖ୍ୟାରେ, ମାତ୍ରାଧିକ ସଂଖ୍ୟାରେ କେତେ ଯାଉଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଜାଗାକୁ ଏଇ ମଇଳା ଆବର୍ଜନା?
ଦିନକୁ ପ୍ରାୟ 4 ଟ୍ରିପ୍ ଖଣ୍ଡେ ଯାଉଛି, ଆଉ ରାତିରେ ପ୍ରାୟ 4 ଟ୍ରିପ୍ ଖଣ୍ଡେ ହେଉଛି। 8 ଟ୍ରିପ୍ ଅଳିଆ ଯାଉଛି ଆମର ଏଠୁ।
ଏବେ କୋଉଠିକି ଯାଉଛି ଏଇଟା? କୋଉଠିକି ଯାଉଛି?
ଏବେ ଆପଣଙ୍କର ସାର ଫ୍ୟାକ୍ଟ୍ରି ମ୍ୟୁନିସିପାଲିଟିରେ କରାହେଇଛି, ସେ ପ୍ଲାଣ୍ଟରେ ସବୁ ଅଳିଆ ପଡ଼ୁଛି। ଆଜ୍ଞା।
କେମିତି କ'ଣ ସଫେଇ କାର୍ଯ୍ୟ କେମିତି କରାଯାଉଛି?
ସଫେଇ ଆମର ଲୋକ ଝାଡ଼ୁ ମାରିକି ଡଷ୍ଟବିନ୍ରେ ପକାଉଛନ୍ତି, ଆମେ ଡଷ୍ଟବିନ୍ରୁ ଖାଲି କରିକି ନେଉଛୁ, ତାପରେ ଅନଲୋଡ଼ିଂ ପଏଣ୍ଟରେ ଢାଳିକି ଆସୁଛୁ।
ନିଶ୍ଚିତ ସବୁଠାରୁ ଗୁରୁତ୍ୱ କଥା ହେଉଛି ଏଇ ସମୟରେ ଯେଉଁଭଳି ଭାବେ ସମସ୍ତ ଦୋକାନ ବଜାର ପୁରାପୁରି ସଟ୍ଡାଉନ୍ ରହିଛି, ତେଣୁ ଏଇ ସମୟରେ ସଫା କରିବା ପାଇଁ ବିଶେଷ ସୁବିଧା ହେଉଛି, କାରଣ ଯେଉଁ ଜାଗାରେ ଗହଳି ଚହଳି ରହୁଥିଲା ସେଇ ଜାଗାରେ ସଫେଇ କର୍ମଚାରୀମାନେ ପହଞ୍ଚି ପାରୁନଥିଲେ ପ୍ରତିଦିନ। ତେଣୁ ଏବେ ସେଇ ଯେଉଁ ଜାଗା ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି, ତେଣୁ ଗହଳି ଚହଳି ଦେଖିବାକୁ ମିଳୁନି, ସେଇ ଜାଗାରୁ ସେଇ କନ୍ଦିରୁ ମଧ୍ୟ ମଇଳା ଆବର୍ଜନା ସଫା କରିବାର ସୁବିଧା ଉପଲବ୍ଧ ହୋଇପାରୁଛି ଏବଂ ତା ସହିତ ଯେଉଁଠି ବ୍ୟାରିକେଡ଼ ରହିଛି ସେ ଜାଗାରୁ ମଧ୍ୟ ମଇଳା ଆବର୍ଜନା କଢ଼ାଯାଉଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେଉଁ ସ୍ୱଚ୍ଛ ଭାରତ ରହିବା ପାଇଁ ଯେଉଁ ଆହ୍ୱାନ କରାଯାଇଥିଲା, ଯେଉଁ ସ୍ଲୋଗାନ ରହିଥିଲା, ତାହା ଏବେ ସାକାର ହେଉଥିବା ସମୟରେ କରୋନାର ଯେଉଁ କାୟା ବିସ୍ତାର ହେଉଛି, ତେଣୁ ତାହା କିଭଳି ଭାବେ ସେଇ ପୁରା ସହର ସଫା ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ପୁରା ସହରକୁ ସାନିଟାଇଜ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ନିଶ୍ଚିତ ଆଶା କରିବା ଏଇ ଯେଉଁ କରୋନା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେଇଯାଉ, ଏଭଳି ସ୍ୱଚ୍ଛ ରହିବା ଦ୍ୱାରା କରୋନା ନିଶ୍ଚିତ ଭାବେ ଦୂରୀଭୂତ ହେବ, କୌଣସି ପ୍ରକାର ଅନୁଶୋଚନା ନାହିଁ। ତେଣୁ ଆମେ ନିଶ୍ଚିତ କହିପାରିବା ଏଇଭଳି ସ୍ୱଚ୍ଛ କାର୍ଯ୍ୟକ୍ରମ ଆଗକୁ ପୁରାପୁରି ଜାରି ରହୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।